ନୋଟବନ୍ଦୀ କଲେ। ପରେ କହିଲେ, କ୍ୟାସ୍ ଛାଡ଼, ୟୁପିଆଇ କର, ଡିଜିଟାଲ ଇଣ୍ଡିଆ ଗଢ଼। ଦେଶର ଗରିବ ଚା ବାଲା, ପନିପରିବା ବିକାଳିଙ୍କ ଠାରୁ ନେଇ ସାଧାରଣ ଜନତା ସମସ୍ତେ ମୋବାଇଲରେ ନୋଟ୍ ଗଣିବା ଶିଖିଗଲେ। ଆଉ ଯେତେବେଳେ ପୁରା ଦେଶ ୟୁପିଆଇ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଗଲା, ସେତେବେଳେ ମୋଦି ସରକାର ଆଣିଲେ ସବୁଠୁ ବଡ଼ ସଜା। ସଂସଦରେ ବିନା କୌଣସି ଆଲୋଚନାରେ ପାରିତ ହୋଇଗଲା Taxation and Other Laws Amendment Bill 2026, ଯାହାର ସିଧା ମାନେ ହେଉଛି ଏବେ ଆପଣଙ୍କ ୟୁପିଆଇ କାରବାର ଉପରେ ଚାର୍ଜ ବସିବ। ଟିକେ ଭଲ ଭାବେ ବୁଝନ୍ତୁ ଏହି ବିଲ୍ର ଗେମ୍ ପ୍ଲାନ୍। 2020ରୁ ମୋଦି ସରକାର ସେକ୍ସନ 10A ଲଗାଇ ୟୁପିଆଇ ଏବଂ ରୁପେ କାର୍ଡ ଉପରେ ଏମ୍ଡିଆର୍, ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍କୁ ଜିରୋ ଅର୍ଥାତ୍ ମାଗଣା କରିଥିଲେ। ଆଉ ଆଜି ଲୋକସଭାରେ ସେହି ନିୟମକୁ ବଦଳାଇ ଦିଆଗଲା। ସରକାର ଏବଂ ଅର୍ଥମନ୍ତ୍ରୀ କହୁଛନ୍ତି, ୟୁପିଆଇ ଚଲାଇବାକୁ ବ୍ୟାଙ୍କ, ଗୁଗଲ ପେ, ଫୋନ୍ପେ କମ୍ପାନୀଙ୍କର ବହୁତ ସର୍ଭର ଖର୍ଚ୍ଚ ହେଉଛି। ସେମାନଙ୍କୁ ପଇସା କିଏ ଦେବ? ତେଣୁ ସେମାନଙ୍କୁ ଭିତ୍ତିଭୂମି ବଢ଼ାଇବା ପାଇଁ ଏହି ଚାର୍ଜ ଦରକାର। ସରକାରୀ ବାବୁମାନେ କହୁଛନ୍ତି, ଏହି ଏମ୍ଡିଆର୍ ଚାର୍ଜ କୁଆଡ଼େ କେବଳ ବଡ଼ ବଡ଼ ବ୍ୟବସାୟୀଙ୍କ ଉପରେ ଲାଗିବ, ସାଧାରଣ ଗ୍ରାହକ କି ଗଳି ଦୋକାନୀ ଦେବେନି। କିନ୍ତୁ ସତରେ କ'ଣ ଏହା ସମ୍ଭବ? ଯଦି ଜଣେ ବ୍ୟବସାୟୀ ୟୁପିଆଇରେ ଜିନିଷ ବିକିବା ପାଇଁ 0.3%ରୁ 0.5% ସରକାରୀ ଚାର୍ଜ ଦେବ, ସେ ସେଇ ପଇସା ନିଜ ପକେଟରୁ ଦେବ ନା ସାମଗ୍ରୀର ଦାମ ବଢ଼ାଇ ଗ୍ରାହକଙ୍କ ଠାରୁ ଆଦାୟ କରିବ? ସିଧା କଥା, ମହଙ୍ଗା ମାଡ଼ ଶେଷରେ ଜନତାଙ୍କ ଉପରେ ହିଁ ପଡ଼ିବ। ଚାର୍ଜ ଦେବା ଭୟରେ ଛୋଟ ବଡ଼ ବ୍ୟବସାୟୀମାନେ ପୁଣି ଥରେ କ୍ୟୁଆର୍ କୋଡ୍ ହଟାଇ କ୍ୟାସ୍ ଦିଅ ବୋଲି ଜିଦ୍ କରିବେ। ଡିଜିଟାଲ ଇଣ୍ଡିଆର ଯେଉଁ ସ୍ୱପ୍ନ ଦେଖାଯାଉଥିଲା, ତାହା ପଛକୁ ଫେରିଯିବ। ତେବେ ପ୍ରଥମେ ମାଗଣାରେ ସେବା ଦେଇ ଦେଶର 140 କୋଟି ଲୋକଙ୍କୁ ଅଭ୍ୟାସ କରାଇ ଦିଅ, ଆଉ ସମସ୍ତେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଗଲା ପରେ ଧୀରେ ଧୀରେ ଚାର୍ଜ ବସାଇ ସେମାନଙ୍କୁ ଶୋଷଣ କର। ଏହା କ'ଣ ସରକାରଙ୍କ ଆର୍ଥିକ ନୀତି? କର୍ପୋରେଟ୍ ବ୍ୟାଙ୍କ ଓ ଫିନଟେକ୍ କମ୍ପାନୀଙ୍କ ଲାଭ ପାଇଁ ସାଧାରଣ ଜନତାଙ୍କୁ ବଳି ପକାଇବା କ'ଣ ମୋଦି ସରକାରଙ୍କ ସବକା ସାଥ ସବକା ବିକାଶ? ତାହା ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।